ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। କାଳବୈଶାଖୀ ସତ୍ତ୍ୱେ ରାଜ୍ୟରେ ଅସହ୍ୟ ତାତି କିନ୍ତୁ ଲାଗି ରହିଛି। ଆଗକୁ ଆହୁରି ଖରା ଗରମ ବୃଦ୍ଧି ପାଇବ ଏବଂ ଗୁଳୁଗୁଳି ବି ହେବାର ସମ୍ଭାବନା ରହୁଛି। ଆସନ୍ତା 5 ଦିନ ରାଜ୍ୟରେ ଅଣାୟତ୍ତ ହେବ ତାତି। ରାଜ୍ୟର ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରାରେ 4ରୁ 6 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆଉ ଘରୁ ବାହାରିଲେ ବିପଦ ରହିଛି। ଖରା, ଗରମ, ଗୁଳୁଗୁଳି ଅସ୍ତବ୍ୟସ୍ତ କରିବ। ଏହି ସମୟରେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଉ ଆଗକୁ ଜାରି ରହିବ ହିଟ୍ ୱେଭ୍ ସ୍ଥିତି। ଆସନ୍ତାକାଲି ଗଜପତି ଓ ଗଞ୍ଜାମ ଜିଲ୍ଲାରେ ସିଭିୟର ହିଟ୍ ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଝାରସୁଗୁଡ଼ା, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଅନୁଗୁଳ, ନୟାଗଡ଼, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, ଦେଓଗଡ଼, ସୋନପୁର, ମାଲକାନଗିରି, କନ୍ଧମାଳ, ଖୋର୍ଦ୍ଧା, କଟକ, ଢେଙ୍କାନାଳରେ ହିଟ୍ ୱେଭ୍ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 26ରୁ ଆହୁରି ଖରା, ଗରମ ଓ ତାତି ବଢ଼ିବ। 27 ଓ 28 ତାରିଖରେ 29ଟି ଜିଲ୍ଲାକୁ ହିଟ୍ ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଭାବରେ କିଛି ଜିଲ୍ଲାରେ ତାପମାତ୍ରା 45 ଡିଗ୍ରୀ ବା ତାଠାରୁ ଅଧିକ ହେବାର ମଧ୍ୟ ସମ୍ଭାବନା ରହୁଛି।
18ଟା ସହରରେ 40 ଡିଗ୍ରୀ କିମ୍ବା 40 ଡିଗ୍ରୀରୁ ଅଧିକା ଟେମ୍ପରେଚର ରେକର୍ଡ କରାଯାଇଥିବା ସହିତ ପାରଳାଖେମୁଣ୍ଡିରେ ସର୍ବୋତ୍ତମ ତାପମାତ୍ରା ରେକର୍ଡ କରାଯାଇଥିଲା 42.8 ଡିଗ୍ରୀ ସେଲସିୟସ୍। ଆଜିଠାରୁ ଆଗାମୀ 5 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। ଇଭିନ୍ ଗୋଟେ ଗୋଟେ ଜାଗାରେ ସିଭିୟର ହିଟ୍ ୱେଭ୍ ହେବାର ବି ସମ୍ଭାବନା ରହିଛି। ଆଜି ଦେଖିବା ତ ଆଗାମୀ 24 ଆୱାର୍ସରେ, 24 ଘଣ୍ଟାରେ ହିଟ୍ ୱେଭ୍ ମୋଷ୍ଟଲି ଯେଉଁ ହେବାର ସମ୍ଭାବନା ରହିଛି ନର୍ଥ କୋଷ୍ଟାଲ ଓଡ଼ିଶା, ସାଉଥ କୋଷ୍ଟାଲ ଓଡ଼ିଶା ଆଉ ନର୍ଥ ଇଣ୍ଟିରିୟର ଓଡ଼ିଶାର ପାର୍ଟ, କିଛି କିଛି ନେବରିଂ ଯେଉଁ ଜିଲ୍ଲା ଅଛି କୋଷ୍ଟାଲ ଓଡ଼ିଶାର ହେବାର ସମ୍ଭାବନା ରହିଛି। ଆଉ ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟରେ, ଯେମିତିକି ଗଞ୍ଜାମ, ଗଜପତିରେ ସିଭିୟର ହିଟ୍ ୱେଭ୍ ବି ହେଇପାରେ। ସେଥିପାଇଁ ଅରେଞ୍ଜ ଆଲର୍ଟ ଦୁଇଟା ଡିଷ୍ଟ୍ରିକ୍ଟକୁ ଜାରି କରାଯାଇଛି, ସେଟା ହେଉଛି ଗଞ୍ଜାମ, ଗଜପତି 24 ଆୱାର୍ସରେ। ଡେ 2ରେ ବି ସେମିତି ପରିସ୍ଥିତି ରହିବ। ଡେ 2 ମାନେ 25 ତାରିଖକୁ ବି ସେମିତି ପରିସ୍ଥିତି ରହିବ। କିଛି କିଛି ନେବରିଂ ଡିଷ୍ଟ୍ରିକ୍ଟ ବି କୋଷ୍ଟାଲ ଡିଷ୍ଟ୍ରିକ୍ଟ ସାଙ୍ଗରେ ହିଟ୍ ୱେଭ୍ କଣ୍ଡିସନ୍ ରହିବାର ସମ୍ଭାବନା ରହିଛି। ଡେ 3 ମାନେ 26 ତାରିଖ, 26 ତାରିଖଠୁ ହିଟ୍ ୱେଭ୍ କଣ୍ଡିସନ୍ ରାଜ୍ୟର ବହୁତ ସାରା ଜାଗାରେ ରହିବାର ସମ୍ଭାବନା ରହିଛି। ଆଉ 27, 28 ତାରିଖକୁ, 27 ଆଉ 28 ତାରିଖକୁ ହିଟ୍ ୱେଭ୍ ସଙ୍ଗେ ସଙ୍ଗେ ସିଭିୟର ହିଟ୍ ୱେଭ୍ ହେବାର ବି ସମ୍ଭାବନା ରହିଛି। ସିଭିୟର ହିଟ୍ ୱେଭ୍ ମୋଷ୍ଟଲି ଯେଉଁ ରହିବାର ସମ୍ଭାବନା ରହିଛି, ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ମୟୂରଭଞ୍ଜ, ବୌଦ୍ଧ, ଖୋର୍ଦ୍ଧା, ଜଗତସିଂହପୁର, ସୋନପୁର, ନୂଆପଡ଼ା, କେଉଁଝର, ସୁନ୍ଦରଗଡ଼, କଳାହାଣ୍ଡି, ବାଲେଶ୍ୱର, ଏସବୁ ଡିଷ୍ଟ୍ରିକ୍ଟରେ ହିଟ୍ ୱେଭ୍ ସାଙ୍ଗରେ ସିଭିୟର ହିଟ୍ ୱେଭ୍ ହେବାର ବି ସମ୍ଭାବନା ରହିଛି। ଆଉ କିଛି କିଛି ଡିଷ୍ଟ୍ରିକ୍ଟରେ 45 ଡିଗ୍ରୀ ଏବଂ ତା କିମ୍ବା ତାଠୁ ଅଧିକା ବି ରେକର୍ଡ କରାଯାଇପାରେ। ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ଗଜପତି, ଅନୁଗୁଳ, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି, ଇଭିନ୍ ନୂଆପଡ଼ାରେ ବି 45 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକା ଯାଇ ଯିବାର ସମ୍ଭାବନା ରହିଛି।